ସଙ୍ଗରେ କଢେଇ ନେଇଥିବା ଆମମାନଙ୍କର ପ୍ରିୟ ଭାଇ ଅଶ୍ୱିନୀ ଏବଂ ବର୍ଷା ଝିଅ ତ ନାଚୁଛି ସବୁବେଳେ ଆମେ ଦେଖୁଛୁ। ପୁଣି ଶାନ୍ତିଲତା ଭଉଣୀ ଯୋଉ ସୁନ୍ଦର ଗୀତ ଗାଇଲେ, ସେଥିପାଇଁ ମଧ୍ୟ ଧନ୍ୟବାଦ ଦଉଛି। ଆଜି ଯୋଉ ସମସ୍ତ କଥା ମାନେ ଆଲୋଚନା କରିବା ପାଇଁ ଯାଉଅଛୁ।
Praise the Lord, Sidhu ଭାଇ।
Praise the Lord, praise the Lord. ଶୁଭୁଛି ଆଜ୍ଞା?
ହଁ।
ଯୋଉ ସମସ୍ତ କଥା ମାନେ ଆଲୋଚନା କରିବା ପାଇଁ ଯାଉଅଛୁ, ଗୀତ ମାଧ୍ୟମରେ ଶାନ୍ତିଲତା ଭଉଣୀ ଅଲରେଡି ଆମମାନଙ୍କୁ କିଛି ପ୍ରକାଶ କରି ସାରିଲେଣି। ମୋର ଚିନ୍ତାଧାରା ସେଇ ସମସ୍ତ କଥା ଉପରେ ଆଜି ଆଲୋକପାତ କରିବ। ତେବେ ପ୍ରଭୁଙ୍କୁ ଧନ୍ୟବାଦ ଦେବି ଯେ ସକାଳ ସମୟରେ ସେଇ ସୁନ୍ଦର ସୁଯୋଗ ଦେଇଛନ୍ତି। ପୁଣି ଆପଣମାନେ ଯୋଉମାନେ ସୁଯୋଗ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଯେତେ ଲୋକ ଯୋଡି ହେଇଛନ୍ତି ବିଭିନ୍ନ ପ୍ରାନ୍ତରୁ, ସମସ୍ତଙ୍କୁ ଧନ୍ୟବାଦ। ଏବେ ଆସୁଛୁ ଆମମାନେ ଅତି ପରିଚିତ ବାକ୍ୟ, ହୁଏତ ଅନେକଙ୍କର ମୁଖସ୍ଥ ଥିବ, ଗୀତ ସଂହିତା 14ର 1 ପଦ ମାତ୍ର ପଢିବା। କେହି ଜଣେ ପଢିବାରେ ସାହାଯ୍ୟ କରନ୍ତୁ ସ୍ପଷ୍ଟ ଭାବରେ। ଗୀତ ସଂହିତା 14 ନମ୍ବର ଗୀତ, ତାର 1 ପଦ।
ମୂଢ଼ ମନେ ମନେ କହିଅଛି, ପରମେଶ୍ୱର ନାହାନ୍ତି। ସେମାନେ ଭ୍ରଷ୍ଟ, ସେମାନେ ଘୃଣାଯୋଗ୍ୟ କର୍ମ କରିଅଛନ୍ତି, ସୁକର୍ମକାରୀ କେହି ନାହିଁ। ଆମେନ୍।
ପ୍ରଭୁ ତାଙ୍କର ଏହି ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପଦେ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ତୁମ ନାମର ଧନ୍ୟବାଦ କରୁଛୁ। ପୁଣି ଏକ ନୂତନ ଦିନ ତୁମେ ଆମମାନଙ୍କୁ ଦେଖିବାକୁ ଦେଇଅଛ, ନୂତନ ସକାଳ ତୁମେ ଆମମାନଙ୍କୁ ଦେଖିବାକୁ ଦେଇଅଛ। ପୁଣି ଏଇ ସକାଳ ସମୟରେ ତୁମରି ଅନୁଗ୍ରହର ସିଂହାସନ ନିକଟକୁ ଆସିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଜଗତର ବିଭିନ୍ନ ରକମର ବିଭୀଷିକା ମଧ୍ୟରେ ଆମମାନେ ଗତି କରୁଥିଲେ ହେଁ ପ୍ରଭୁ, ତୁମରି ମହାକରୁଣା, ତୁମରି ଦୟା ସକାଶେ ତୁମେ ଆମମାନଙ୍କୁ ବିନଷ୍ଟ ହେବାକୁ ଦେଇନାହ। ପ୍ରତି ପ୍ରଭାତରେ ତୁମରି ବିଶ୍ୱସ୍ତତା ନୂତନ ଭାବରେ ପ୍ରକାଶ କରି ପ୍ରଭୁ, ତୁମରି ଶ୍ରୀମୁଖର ଛାମୁରେ ପ୍ରବେଶ କରିବା ପାଇଁ ଏବଂ ପ୍ରଭୁ, ତୁମରି ରାଜ୍ୟ ଧାର୍ମିକତା ସକାଳ ସମୟରୁ ହିଁ, ଦିନର ପ୍ରାରମ୍ଭରୁ ହିଁ ଆଉ ପ୍ରଭୁ ଅନ୍ୱେଷଣ କରିବା ପାଇଁ ତୁମେ ଆମମାନଙ୍କୁ ଏ ଯୋଉ ଅପୂର୍ବ ଅବକାଶ ଦଉଅଛ, ସେଥିପାଇଁ ତୁମ ନାମର ଗୌରବ କରୁଅଛୁ, ପ୍ରଶଂସା କରୁଅଛୁ। ପ୍ରଭୁ, ତୁମେ ତ ଅନନୁସନ୍ଧେୟ ଅଟ, ତଥାପି ତୁମେ କହିଅଛ ଯେ ତୁମ୍ଭେ ଆମ୍ଭକୁ ଖୋଜ, ତୁମେ ଆମର ସନ୍ଧାନ ପାଇବ। ତୁମରି ତତ୍ତ୍ୱ ସମ୍ପର୍କରେ ଯାହା କିଛି ଆମେ ଆଲୋଚନା କରି ଆସୁଅଛୁ କେତୋଟି ସପ୍ତାହ ଧରି, ଆଜି ମଧ୍ୟ ଯାହା ଆଲୋଚନା କରିବୁ, ଆଲୋଚ୍ୟ ବିଷୟ ଉପରେ ପବିତ୍ର ଆତ୍ମା ତୁମେ ସମ୍ପୂର୍ଣ୍ଣ କର୍ତ୍ତୃତ୍ୱ କର। ତୁମେ ଆମମାନଙ୍କର ବକ୍ତା ହୁଅ, ତୁମେ ଆମମାନଙ୍କୁ କଥା କୁହ। ତୁମର ଦାସ ଦାସୀ ଆମମାନେ ସ୍ଥାନରେ ବସିଅଛୁ ପ୍ରଭୁ, ତୁମରି ରବ ଶୁଣିବା ପାଇଁ, ତୁମ ବିଷୟରେ ଜାଣିବା ପାଇଁ, ତୁମକୁ ଜାଣିବା ପାଇଁ, ତୁମକୁ ଅନୁଭବ କରିବା ପାଇଁ, ତୁମକୁ ହୃଦୟଙ୍ଗମ କରିବା ପାଇଁ। ଏଣୁ ସେ ଅନୁଗ୍ରହର ଆତ୍ମା ତୁମେ ଆମମାନଙ୍କୁ ପ୍ରଦାନ କର। ମୁଁ ଦିନକୁ ମଧ୍ୟ ତୁମରି କ୍ରୁଶର ପଛ ଭାଗରେ ଲୁଚାଅ। ତୁମର ସନ୍ତାନ ସନ୍ତତି ମାନଙ୍କୁ, ତୁମର ଦାସ ଦାସୀ ମାନଙ୍କୁ ତୁମର ରବ ଶୁଣିବାରେ ସାହାଯ୍ୟ କର। ଗୌରବ, ମହିମା, ସମ୍ଭ୍ରମ, କର୍ତ୍ତାପଣ ଯୁଗେ ଯୁଗେ ତୁମର ହଉ। ପ୍ରିୟ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍। Praise the Lord.
Praise the Lord.
ମାନେ କେତୋଟି ସପ୍ତାହ ଧରି ଆଲୋଚନା କରୁଅଛୁ ଈଶ୍ୱର ତତ୍ତ୍ୱ ବିଷୟରେ ବା ଈଶ୍ୱରଙ୍କର ବିଭିନ୍ନ ବିଷୟ ଆମେ ଆଲୋଚନା କରିଅଛୁ। ଯେ ପ୍ରକାର ଈଶ୍ୱରଙ୍କର ଚରିତ୍ର ସମ୍ପର୍କରେ ଗତ ସପ୍ତାହରେ ଆମେ ଦେଖିଲୁ, କିନ୍ତୁ ତା ପୂର୍ବରୁ ମଧ୍ୟ ଆମେ ଅନେକ ବିଷୟ ଈଶ୍ୱରଙ୍କ ସମ୍ବନ୍ଧରେ ଦେଖିଅଛୁ ଯେ ଈଶ୍ୱର କିଏ, ଆଉ ଈଶ୍ୱରଙ୍କର ସ୍ୱଭାବ କଣ, ଈଶ୍ୱରଙ୍କର ଚରିତ୍ର କଣ, ଇତ୍ୟାଦି ଇତ୍ୟାଦି। ଏ ସମସ୍ତ ଈଶ୍ୱର ତତ୍ତ୍ୱ ବା ଡକ୍ଟ୍ରିନ ଅଫ ଗଡ ସେଇ ସମ୍ପର୍କରେ କୁହେ। ତେବେ ଆମେ ସମସ୍ତେ ଜାଣୁ ଯେ ସାଧାରଣତଃ ମନୁଷ୍ୟମାନେ ଦିଟା ପ୍ରଶ୍ନ ସବୁବେଳେ ପଚାରିଥାନ୍ତି। କାରଣ ମନୁଷ୍ୟ ଜୀବନରେ ଯୋଉ ସମସ୍ତ ଘଟଣା ଗୁଡାକ ଘଟେ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ, ସେ ସମସ୍ତକୁ ଭିତ୍ତି କରି ଜୀବନ, ମରଣ, ସୁଖ, ଦୁଃଖ ଏ ସମସ୍ତ ଭିତରେ ଯେତେବେଳେ ଆମେ ଯୋଡି ହେଇକରି ରହିଥାଉ, ସେଇ ପରିପ୍ରେକ୍ଷୀରେ ଲୋକମାନେ ପ୍ରଶ୍ନ ପଚାରନ୍ତି। ଦିଟା ମୁଖ୍ୟ ପ୍ରଶ୍ନ ପଚାରନ୍ତି। ସେଟା ହଉଛି, "Is there a God?" କଣ ପ୍ରକୃତରେ ଜଣେ ଈଶ୍ୱର ଅଛନ୍ତି କି? ଯଦି ଜଣେ ଈଶ୍ୱର ଅଛନ୍ତି, ତାହେଲେ ସେ ମତେ କେମିତି କଥା କହିବେ ବା ମତେ କେମିତି ସେ ପ୍ରକାଶମାନ ହେବେ ବା ମୁଁ କେମିତି ତାଙ୍କୁ ଜାଣିପାରିବି? How do I know him? How does he reveal to me? ସେ ମତେ କେମିତି ନିଜକୁ ନିଜେ ସେ ପ୍ରକାଶ କରିବେ ବା କଥା କହିବେ? ତେବେ ଏଇ ସ୍ଥାନରେ ଆମେ ଦେଖୁଛୁ ଗୀତ ସଂହିତା 14ରେ ଯେ ମୂର୍ଖର ମୂର୍ଖତା ଆମେ ଦେଖିବାକୁ ପାରୁ। ମୁଁ ଆପଣମାନଙ୍କୁ କହିବି ଈଶ୍ୱରଙ୍କର ଅସ୍ତିତ୍ୱ, ଈଶ୍ୱରଙ୍କର ବ୍ୟକ୍ତିତ୍ୱ, ଦିଟା କଥା ଆଜି କହିବି। ତା ସହିତ ଈଶ୍ୱରଙ୍କର ନୈତିକ ଚରିତ୍ର ସମ୍ପର୍କରେ କିଛି କଥା କହିବା ପାଇଁ ଚେଷ୍ଟା କରିବି। ଆମମାନଙ୍କର ସମୟ ତ ବହୁତ କମ।
ତେବେ ଯାହା ବି ହଉ, ଆମେ ଦେଖୁଛୁ ଯେ ମୂର୍ଖର ମୂର୍ଖତା ଗୀତ ସଂହିତା 14ର 1 ପଦରୁ ସେ ଆମମାନଙ୍କୁ କହୁଛନ୍ତି ଯେ ବାଇବେଲରେ ପ୍ରାୟ 41,173 ଭର୍ସେସ୍ ଅଛି, ପଦ ଗୁଡାକ ଅଛି, ଆଉ ଈଶ୍ୱରଙ୍କର ସମ୍ପର୍କରେ ବହୁତ କିଛି କଥା ଲେଖା ଅଛି। କିନ୍ତୁ ସେ ସମସ୍ତ ମଧ୍ୟରୁ କେବଳ ହାଫ ଅଫ ୱାନ୍ ଭର୍ସ ସେ ନାସ୍ତିକ ମାନଙ୍କର ସମ୍ପର୍କରେ କହନ୍ତି। ମାନେ ଏଇ ଯୋଉ ଗୋଟେ ପଦ ସେ ଆମମାନଙ୍କୁ ସ୍ଥାନରେ ଗୋଟେ ଯେ ଈଶ୍ୱର ନାହିଁ ବୋଲିକରି କହୁଛି, ସେ ଆମେ ତାକୁ କହିଥାଉ ନାସ୍ତିକ ବୋଲିକରି, ତାକୁ ଆମେ କହିଥାଉ ମୂର୍ଖ ବୋଲିକରି। ଆଉ ତାର ମୂର୍ଖର ମୂର୍ଖତା ହିଁ ସେ ପ୍ରକାଶ କରୁଛି ଏବଂ ଏଥି ଦ୍ଵାରା ସେ ପ୍ରକାଶ କରୁଛି ଯେ ଈଶ୍ୱର କେହି ଜଣେ ଅଛନ୍ତି। କାରଣ ଥରେ ଜଣେ ଏଥେଇଷ୍ଟ ସେ ତାର ଜଣେ ଖ୍ରୀଷ୍ଟିଆନ ଫ୍ରେଣ୍ଡକୁ ପଚାରିଲେ ଯେ ବନ୍ଧୁ, ତୁମେ ତ ଖ୍ରୀଷ୍ଟିଆନ ମାନେ ବଡଦିନ ପାଳନ କରୁଛ, ଧନ୍ୟବାଦର ସଭା ପାଳନ କରୁଛ, ଗୁଡ ଫ୍ରାଇଡେ ପାଳନ କରୁଛ, ପୁନରୁତ୍ଥାନ ପାଳନ କରୁଛ, ଏ ପ୍ରକାର ବିଭିନ୍ନ ପର୍ବ ତୁମେ ପାଳନ କରୁଛ, କିନ୍ତୁ ସରକାର କାହିଁକି ନାସ୍ତିକ ମାନଙ୍କୁ କୌଣସି ପର୍ବ ପାଳନ କରିବା ପାଇଁ ଦେଇନାହାନ୍ତି? ଏଇଟା ତ ଠିକ କଥା ନୁହେଁ। ସେତେବେଳେ ସେ ବନ୍ଧୁ ଜଣକ ତାକୁ କହିଲେ, ତାହେଲେ ବନ୍ଧୁ ତୁମେ then why don't you take April 1st as your holiday? ତାଙ୍କୁ ସେ କହିଲେ, ତାହେଲେ ବନ୍ଧୁ ତୁମେ କାହିଁକି ଏପ୍ରିଲ 1, ଯାହା ମାନେ ଏପ୍ରିଲ ଫୁଲ ବୋଲିକିରି କହିଥାଉ, ସେ ଏପ୍ରିଲ ଫୁଲର ପର୍ବକୁ ତୁମେ କାହିଁକି ନଉନ ପାଳନ କରିବା ପାଇଁ ବୋଲି ସେ ନାସ୍ତିକଙ୍କୁ ସେ କହିଥିଲେ। ଆଜି ଠିକ ସେଇ ପ୍ରକାର ଅନେକ ଲୋକ ଏ ପ୍ରକାର ପ୍ରଶ୍ନ ପଚାରିଥାନ୍ତି। ଆମେ ଜାଣୁ ଯେ ଯେଉଁମାନେ ଈଶ୍ୱରଙ୍କର ଖୋଜ କରନ୍ତି, ଅନ୍ୱେଷଣ କରନ୍ତି, ସେମାନଙ୍କୁ ଈଶ୍ୱର କେବେ ହେଲେ ପରିତ୍ୟାଗ କରିବେ ନାହିଁ। ଗୀତ ସଂହିତା 9ର 10 ପଦ ଟିକେ ପଢନ୍ତୁ, ସେଠି କଣ ଲେଖା ଅଛି?
ଯେଉଁମାନେ ତୁମ୍ଭ ନାମ ଜାଣନ୍ତି, ସେମାନେ ତୁମ୍ଭଠାରେ ବିଶ୍ୱାସ କରିବେ, କାରଣ ହେ ସଦାପ୍ରଭୁ, ତୁମ୍ଭେ ଆପଣା ଅନ୍ୱେଷଣକାରୀମାନଙ୍କୁ ପରିତ୍ୟାଗ କରିନାହଁ।
କରିବେ ନାହିଁ। ସଦାପ୍ରଭୁ ଯେଉଁମାନେ ତାଙ୍କର ଅନ୍ୱେଷଣ କରନ୍ତି, ସଦାପ୍ରଭୁଙ୍କୁ ଯେଉଁମାନେ ଖୋଜନ୍ତି, ଏଇ ଯୋଉ ଗଡ ବୋଲିକି ଶବ୍ଦଟା ଆମେ ଉଚ୍ଚାରଣ କରୁଛୁ, ଏଇ ଯୋଉ ଈଶ୍ୱର ବୋଲିକି ଶବ୍ଦଟି ଉଚ୍ଚାରଣ କରୁଛୁ, ପରମେଶ୍ୱର ବୋଲି ଶବ୍ଦ ଉଚ୍ଚାରଣ କରୁଛୁ, ସଦାପ୍ରଭୁ ବୋଲିକି ଉଚ୍ଚାରଣ କରୁଛୁ, ସେ ଜଣେ ଅଛନ୍ତି, ତାଙ୍କର ଅସ୍ତିତ୍ବ ଅଛି। ସେ ଯଦି ନଥାନ୍ତେ ତାହେଲେ ଆମର ଆଜି ସ୍ଥିତି ଗତି କିଛି ହିଁ ରହିନଥାନ୍ତା। ତାଙ୍କ ଠାରେ ହିଁ ଆମର ସ୍ଥିତି ଗତି ମୁକ୍ତି। ପାଉଲ ତାହା କହନ୍ତି ପ୍ରେରିତ ପୁସ୍ତକରେ ଯେ ତାହାଙ୍କ ଠାରେ ହିଁ ଆମମାନଙ୍କର ସ୍ଥିତି ଗତି ମୁକ୍ତି। କିନ୍ତୁ ମୂର୍ଖ ବା ସେ ନାସ୍ତିକ ଲୋକ ହିଁ କହିବ ଯେ ଈଶ୍ୱର ନାହାନ୍ତି ବୋଲି, ସେ ଈଶ୍ୱରଙ୍କୁ ଖୋଜେ ନାହିଁ। ତେବେ ଈଶ୍ୱରଙ୍କର ଅସ୍ତିତ୍ବ ସମ୍ପର୍କରେ ଅଳ୍ପ କିଛି କଥା କହିବି, ତାପରେ ଈଶ୍ୱରଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଅଳ୍ପ କିଛି କଥା କହିବି। ଆମେ ସମସ୍ତେ ଜାଣୁ ଯେ ଈଶ୍ୱରଙ୍କର ଅସ୍ତିତ୍ବ ସମ୍ପର୍କରେ ବାଇବେଲରେ ଅନେକ ପ୍ରମାଣ ଅଛି। ଆଉ ପ୍ରଥମ ପ୍ରମାଣ ଆମେ ଦେଖୁଛୁ ଆଦି ପୁସ୍ତକ 1 ପର୍ବର ତାର 1 ପଦରେ, ଆଦ୍ୟରେ ପରମେଶ୍ୱର ଆକାଶ ମଣ୍ଡଳ ଓ ପୃଥିବୀର ସୃଷ୍ଟି କଲେ। ସେ ଗୋଟିଏ ପଦ ଯଥେଷ୍ଟ ପ୍ରମାଣ ଦଉଛି। ଧର୍ମଶାସ୍ତ୍ରର ଏହି ବାକ୍ୟ, ବାଇବେଲର ଏହି ବାକ୍ୟ ଅନୁଯାୟୀ ଈଶ୍ୱରଙ୍କର ଅସ୍ତିତ୍ବ ଆରମ୍ଭରେ ପ୍ରତ୍ୟକ୍ଷ ଭାବରେ ଆମେ ଦେଖିପାରୁଛୁ। ଏବଂ ଗୀତ ସଂହିତା 14:1ରେ ଆମେ ଦେଖୁଛୁ ଯେ ତାହାଙ୍କର ଅସ୍ତିତ୍ୱକୁ ଅସ୍ୱୀକାର କରୁଛି ଜଣେ ମୂର୍ଖ ଲୋକ, ଜଣେ ନାସ୍ତିକ ଲୋକ। ତାପରେ ଆମେ ଦେଖୁଛୁ ଯେ ସୃଷ୍ଟିର ପ୍ରମାଣ ମିଳୁଛି ଆମକୁ ସେ ଆଦି ପୁସ୍ତକ 1ର ତାର 1ରେ। ସ୍ୱର୍ଗର ସୌନ୍ଦର୍ଯ୍ୟ ଏବଂ ଗୌରବ ଈଶ୍ୱରଙ୍କର ଅସ୍ତିତ୍ବ ପ୍ରକାଶ କରେ। ଗୀତ ସଂହିତା 19ର 1 ପଦରେ ଏକଥା ଲେଖା ଅଛି। ସୃଷ୍ଟି ଈଶ୍ୱର ତତ୍ତ୍ୱର ଅନନ୍ତକାଳୀନ ଗୌରବ ବିଷୟରେ ଆମମାନଙ୍କୁ ଶିକ୍ଷା ଦିଏ। ରୋମୀୟ 1ର ତାର 20 ପଦରେ ଏକଥା ଆପଣମାନେ ପାଇବେ। ଈଶ୍ୱର ତତ୍ତ୍ୱର ଅନନ୍ତକାଳୀନ ଗୌରବ ବିଷୟ ଆମମାନଙ୍କୁ ଶିକ୍ଷା ଦିଏ। ତାପରେ ଆମେ ଦେଖୁଛୁ ଯେ ଧର୍ମଶାସ୍ତ୍ରର ପ୍ରମାଣ ଦେଖିଲୁ, ସୃଷ୍ଟିର ପ୍ରମାଣ ଦେଖିଲୁ, ବିବେକର ପ୍ରମାଣ ମଧ୍ୟ ଆମେ ଦେଖିପାରିବା ଏଇ ପଦ ଗୁଡ଼ିକ ଦ୍ଵାରା। ଯେ ଗୀତ ସଂହିତା 14ର 1ରେ ଏବଂ ଆଦି ପୁସ୍ତକ 1ର 1 ଅନୁଯାୟୀ ଆମେ ତିନୋଟି ପ୍ରମାଣ ବର୍ତ୍ତମାନ ପାଇପାରିଲୁ। ତାପରେ ଦେଖୁଛୁ ଯେ ଜନ୍ମରୁ ମନୁଷ୍ୟ କଣ କରେ ନା ଈଶ୍ୱରଙ୍କ ଠାରେ ସେ ଏକ ସାର୍ବଜନୀନ ଭାବରେ ବିଶ୍ୱାସ କରିବାକୁ ଚେଷ୍ଟା କରିଥାଏ, ପ୍ରତ୍ୟୟ କରିଥାଏ, ପ୍ରୟାସ କରିଥାଏ। ତାପରେ ଆହୁରି କେତେକ ସାଧାରଣ ପ୍ରମାଣ ଗୁଡାକ ଅଛି, ଯାହା ଅନ୍ୟାନ୍ୟ ପ୍ରମାଣ ଭାବରେ ଆମେ ତାକୁ ଦେଖିପାରିବା ଯେ ଈଶ୍ୱରଙ୍କର ଅସ୍ତିତ୍ୱର ଆହୁରି ଅନେକ ପ୍ରମାଣ ଅଛି, ଯଥା ଏହି ଜଗତ ନିଶ୍ଚିତ ଭାବରେ କୌଣସି ଏକ ବ୍ୟକ୍ତିଙ୍କ ଦ୍ଵାରା ସ୍ଥିତିକୁ ଆସିଅଛି।
ଆଜି ଚନ୍ଦ୍ରାୟନ ଆମ ଦେଶର ବୈଜ୍ଞାନିକ ମାନେ ପ୍ରଭୁଙ୍କର ଅନୁଗ୍ରହରୁ ଅନେକ ଜ୍ଞାନ ବୁଦ୍ଧି ଯାହା ପାଇଛନ୍ତି, ତାକୁ ପ୍ରୟୋଗ କରି ଚନ୍ଦ୍ର ପୃଷ୍ଠକୁ ସେମାନେ ଯାଇକରି ପଳେଇ ଆସିଲେଣି। ଏବେ ସୂର୍ଯ୍ୟର ପାଖକୁ ଯିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି, ଉଦ୍ୟମ କରୁଛନ୍ତି। କେତେ 400 କୋଟି ଟଙ୍କା ଖର୍ଚ୍ଚ କରିବେ ଏବଂ ଚନ୍ଦ୍ର ପାଖକୁ, ସୂର୍ଯ୍ୟ ପାଖକୁ ଯାଇ ସେମାନେ ଗବେଷଣା କରିବେ। ଈଶ୍ୱରଙ୍କର ଯୋଉ ସୃଷ୍ଟିର ବୈଚିତ୍ର୍ୟ ଏବଂ ବୈଶିଷ୍ଟ୍ୟତା ଅଛି, ତାକୁ ସେମାନେ ଗବେଷଣା କରିବା ପାଇଁ ଯିବା ନିମନ୍ତେ ବର୍ତ୍ତମାନ ଚେଷ୍ଟା କଲେଣି। ଆଉ ଚନ୍ଦ୍ର ପୃଷ୍ଠକୁ ଯିବା ଗୋଟେ ଛୁଟି କାଟିବା ପାଇଁ ଯିବା ଭଳି ସେମାନଙ୍କୁ ବର୍ତ୍ତମାନ ମନେ ହଉଛି। ଈଶ୍ୱରଙ୍କର ଏଇ ଯୋଉ ସମସ୍ତ ସୌର ଜଗତ, ସୌର ମଣ୍ଡଳର ଯୋଉ ସୃଷ୍ଟିର ବୈଚିତ୍ରତା ଅଛି, ତା ବିଷୟରେ ସେମାନେ ଏବେ ଗବେଷଣା କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସୂର୍ଯ୍ୟ ପାଖକୁ ଯିବା ପାଇଁ ବର୍ତ୍ତମାନ ସେମାନେ ଚେଷ୍ଟା କରିବାକୁ ଆରମ୍ଭ କଲେଣି। ତେବେ ଜଣେ ବ୍ୟକ୍ତିଙ୍କ ଦ୍ଵାରା ଏ ସମସ୍ତ ବିଷୟ ସ୍ଥିତି ହେଇଛି। ଏହାର ଗଠନ ପ୍ରଣାଳୀ ଏକ ଶ୍ରେଷ୍ଠତର ଯୋଜନାକାରୀ ମସ୍ତିଷ୍କର ପରିଚୟ ଦିଏ। ପରମେଶ୍ୱରଙ୍କର ଯୋଉ ବ୍ରେଇନ ବା ପରମେଶ୍ୱର ଯିଏ ସୃଷ୍ଟିକର୍ତ୍ତା ବୋଲିକିରି ଆମେ ଗାଉଛୁ ବା ଭଜନା କରୁଛୁ, ଜାଣୁଛୁ, ବୁଝୁଛୁ, ପଢୁଛୁ, ଶୁଣୁଛୁ, ସେ ସୃଷ୍ଟିକର୍ତ୍ତା ତାଙ୍କର ସୃଷ୍ଟିରେ ଯୋଉ ସେ ବ୍ରେଇନ ୟୁଜ କରିଛନ୍ତି ବା ତାଙ୍କର ଯୋଉ ବୁଦ୍ଧି ସେ ପ୍ରୟୋଗ କରିଛନ୍ତି, ତାହା ଅତି ଶ୍ରେଷ୍ଠ ଅଟେ। ମଣିଷ ସହଜରେ ବୁଝି ପାରିବ ନାହିଁ। ଆଜି ବୈଜ୍ଞାନିକ ମାନେ ଗବେଷଣା କରିବା ପାଇଁ ଚେଷ୍ଟା କରୁଛନ୍ତି। ବଡ ବଡ ବୈଜ୍ଞାନିକ ମାନେ ବିଫଳ ହେଇଛନ୍ତି ଏବଂ ସ୍ୱୀକାର କରିଛନ୍ତି ଯେ ସତ୍ୟରେ ପରମେଶ୍ୱର ଅଛନ୍ତି। ନୀଲ ଆର୍ମଷ୍ଟ୍ରଙ୍ଗ ଏବଂ ୟୁରି ଗାଗାରିନ ଯୋଉମାନେ ପ୍ରଥମରେ ଯାଇଥିଲେ ଚନ୍ଦ୍ରପୃଷ୍ଠକୁ, ସେମାନେ ଫେରି ଆସିଲା ପରେ ଜଣେ ଆମମାନଙ୍କର ଶ୍ରୀରାମପୁର କଲେଜକୁ ଆସିଥିଲେ। ଆମେ ସେତେବେଳେ ନଥିଲୁ, ମାନେ ସେତେବେଳେ ମୁଁ ଶ୍ରୀରାମପୁର କଲେଜରେ ପଢୁନଥିଲି, କିନ୍ତୁ ତାଙ୍କର ଗୋଟେ ଫଟୋ ଅଛି ଆଉ ସେଥିରେ ସେ ଲେଖା ଅଛି ସେ ସ୍ଥାନରେ ଯେ ପ୍ରକୃତରେ ଈଶ୍ୱର ଅଛନ୍ତି, ଈଶ୍ୱରଙ୍କର ମହାନତା ମୁଁ ସେ ସ୍ଥାନରେ ବୁଝିପାରିଲି ବୋଲିକି ସେ ଲେଖିଛନ୍ତି। ଈଶ୍ୱର ଅଛନ୍ତି ଏବଂ ଈଶ୍ୱରଙ୍କର ମହାନତା ମୁଁ ବୁଝିପାରିଲି ବା ଦେଖିପାରିଲି ବୋଲି ସେ କହିଛନ୍ତି। ଆଜି ସେଇ ଈଶ୍ୱରଙ୍କର ମହାନତାକୁ ଆମର ବୈଜ୍ଞାନିକ ମାନେ ଦେଖନ୍ତୁ, ଯଦି ବା ସୂର୍ଯ୍ୟ ପାଖକୁ ଯଦି ଯାଇ ଗବେଷଣା କରିବା ପାଇଁ ଚେଷ୍ଟା କରନ୍ତି, ଜାଣେନି କେତେ ଦୂର ସମ୍ଭବ ହେଇପାରିବ ତାହା। ମନୁଷ୍ୟର ବୁଦ୍ଧି ମାନ ଏବଂ ନୈତିକ ପ୍ରକୃତି ପ୍ରମାଣ କରେ ଯେ ଏହାର ସୃଷ୍ଟିକର୍ତ୍ତା ନିଶ୍ଚିତ ଭାବେ ଜୀବନ୍ତ, ମାନସିକ ଏବଂ ନୈତିକ ବ୍ୟକ୍ତି ଅଟନ୍ତି। ଜୀବନର ଏକ ଆରମ୍ଭ ଅଛି, ଅତଏବ ଏହା ଅନନ୍ତ ଜୀବନ ଥିବା ବ୍ୟକ୍ତିଙ୍କ ନିକଟରୁ ହିଁ ଆରମ୍ଭ ହେବା ସ୍ୱାଭାବିକ। ପରମେଶ୍ୱର ଆମମାନଙ୍କୁ ଜୀବନ ଦାନ କରିଛନ୍ତି। ଯୀଶୁ ଖ୍ରୀଷ୍ଟ ମଧ୍ୟ ଯୋହନ 10:10ରେ କହିଲେ, ଚୋର ଆସେ ଚୋରି କରିବା ପାଇଁ, ବଧ କରିବା ପାଇଁ, ବିନାଶ କରିବା ପାଇଁ, କିନ୍ତୁ ମୁଁ ଆସିଅଛି ଯେପରି ତୁମମାନେ ଜୀବନ ପାଅ ଏବଂ ପ୍ରଚୁର ଜୀବନ ପାଅ ବା ଅନନ୍ତ ଜୀବନ ପାଅ। ଏବଂ ଏବ୍ରୀ ତାର 11 ଅଧ୍ୟାୟ 6 ପଦ ଯଦି ଆପଣମାନେ ପଢିବେ, ତଦନୁସାରେ ଯଦି ଆମେ ଚିନ୍ତା କରିବା, କାରଣ ଈଶ୍ୱର ଯିଏ ଅଛନ୍ତି, ଏହା ତାହାଙ୍କ ଛାମୁକୁ ଆସୁଥିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ଟିକେ ପଢି ଦିଅନ୍ତୁ ଭଉଣୀ, ଏବ୍ରୀ ତାର 11ର 6 ପଦ।
ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି, ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀ ମାନଙ୍କ ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ।
Praise the Lord. କେତେ ସୁନ୍ଦର ପ୍ରାଞ୍ଜଳ ଭାବରେ ଏବ୍ରୀ ପୁସ୍ତକର ଲେଖକ ଲେଖୁଛନ୍ତି ଯେ ଈଶ୍ୱର ଅଛନ୍ତି ଏବଂ ତାଙ୍କର ନିକଟକୁ ଆସୁଥିବା, ତାଙ୍କୁ ଖୋଜୁଥିବା ଲୋକମାନଙ୍କର ବିଶ୍ୱାସ ସେ ବଢେଇବେ ଏବଂ ସେମାନଙ୍କର ବିଶ୍ୱାସ କରିବା ଆବଶ୍ୟକ ଯେ ସେ ଅଛନ୍ତି ଆଉ ତାଙ୍କର ଅନ୍ୱେଷଣକାରୀ ମାନଙ୍କୁ ସେ କେବେ ହେଲେ ପରିତ୍ୟାଗ କରିବେ ନାହିଁ, ଯାହା ମାନେ ଗୀତ ସଂହିତା 9ର 10 ପଦରେ ଦେଖି ସାରିଲୁ। ତେଣୁ ଆଉ ଆମେ ଶିଶୁ ତୁଲ୍ୟ ସରଳ ବିଶ୍ୱାସରେ ଧର୍ମଶାସ୍ତ୍ର ଏବଂ ପ୍ରକୃତରେ ଈଶ୍ୱରଙ୍କ ପରିପ୍ରକାଶ ଉପରେ ନିର୍ଭର କରି ସମ୍ପୂର୍ଣ୍ଣ ଭାବେ ତାଙ୍କଠାରେ ବିଶ୍ୱାସ କରିବା ଦରକାର ବା ବିଶ୍ୱାସରେ ଆମେ ଭରସା ରଖିବା ଦରକାର। ଏଇ ସମସ୍ତ ହଉଛି ଈଶ୍ୱରଙ୍କର ଅସ୍ତିତ୍ୱର ପରିଚୟ। ଈଶ୍ୱର କିଏ ଆମେ ସର୍ବପ୍ରଥମେ ଦେଖିଥିଲୁ 2 ସପ୍ତାହ ପୂର୍ବରୁ। ତାପରେ ଆମେ ଈଶ୍ୱରଙ୍କର ସ୍ୱଭାବ ବିଷୟରେ ଦେଖିଲୁ, ଈଶ୍ୱରଙ୍କର ଚରିତ୍ର ବିଷୟରେ ଗତ ସପ୍ତାହରେ ଆମେ ଦେଖିଥିଲୁ। ଆଜି ଈଶ୍ୱରଙ୍କର ଅସ୍ତିତ୍ୱ ଏବଂ ଅଳ୍ପ କିଛି ଈଶ୍ୱରଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ମୁଁ କହିବି। କେବଳ ବାଇବେଲରୁ ହିଁ ଈଶ୍ୱରଙ୍କ ସମ୍ପର୍କରେ ସଠିକ ଜ୍ଞାନ ଆମେ ପାଇପାରିବା। ସୃଷ୍ଟିର ସମସ୍ତ ବୈଚିତ୍ର୍ୟକୁ, ସୁନ୍ଦରତାକୁ, ସୌନ୍ଦର୍ଯ୍ୟତାକୁ ଦେଖି ମଧ୍ୟ ଅନେକ ସମୟରେ ଆମେ କହିଥାଉ, କି ସୁନ୍ଦର ସୃଷ୍ଟି, କି ମନୋରମ ଉଦ୍ୟାନ, କେତେ ବ୍ୟୁଟିଫୁଲ ଜାଗା। ଏମିତି ଆମେ ବିଭିନ୍ନ ସମୟରେ କହିଥାଉ, ଯୋଉ ପାର୍କ ମାନଙ୍କୁ ଯାଇଥାଉ କିମ୍ବା ନ୍ୟାଚୁରାଲ ବ୍ୟୁଟି ଗୁଡାକ ଯେତେବେଳେ ଆମେ ଦେଖୁ, ସେ ସମସ୍ତକୁ ଦେଖିଲେ ମନେ ହୁଏ ଯେ ସତେ ଜଣେ ରଚନାକାରୀ, ସୃଷ୍ଟିକାରୀ ପରମେଶ୍ୱର ରଚି ଦେଇଛନ୍ତି, ସୃଷ୍ଟି କରି ଦେଇଛନ୍ତି ଏତେ ସୁନ୍ଦର ଭାବରେ। ଆଉ ଈଶ୍ୱର ନଥିଲେ ସମସ୍ତ ସୃଷ୍ଟି ହେଇନଥାନ୍ତା। ଯୋହନ 1:18 ପଦ ଟିକେ ପଢନ୍ତୁ, ପୁଣି ପ୍ରଥମ ଯୋହନ 4:12 ପଦ ଟିକେ ପଢନ୍ତୁ।
କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ, ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ।
ପ୍ରଥମ ଯୋହନ 4:12।
କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ। ଆମେମାନେ ଯଦି ପରସ୍ପରକୁ ପ୍ରେମ କରୁ, ତାହେଲେ ଈଶ୍ୱର ଆମ୍ଭମାନଙ୍କଠାରେ ଅଛନ୍ତି ଓ ତାହାଙ୍କ ପ୍ରେମ ଆମମାନଙ୍କଠାରେ ସିଦ୍ଧ ହୋଇଅଛି।
ଅନେକ ସମୟରେ ଲୋକମାନେ ଈଶ୍ୱରଙ୍କୁ ଯେତେବେଳେ ଖୋଜନ୍ତି, ସେମାନେ ଚାହାନ୍ତି ଈଶ୍ୱରଙ୍କର ଫିଜିକାଲ ଶରୀରକୁ ଦେଖିବା ପାଇଁ, ଫିଜିକାଲି ଈଶ୍ୱରଙ୍କୁ ଦେଖିବା ପାଇଁ ଚାହାନ୍ତି। କିନ୍ତୁ ଆମର ଈଶ୍ୱର ତ ଆତ୍ମା ଅଟନ୍ତି, ଆମେ ଅଲରେଡି ଚିନ୍ତା କରି ସାରିଅଛୁ। ଆଉ ଏ ସ୍ଥାନରେ ପରିଷ୍କାର ଭାବରେ ଯୋହନ ଲେଖୁଛନ୍ତି ଯେ ଈଶ୍ୱରଙ୍କୁ କେହି କେବେ ଦେଖି ନାହିଁ। ଫିଲିପ ଯେତେବେଳେ ପଚାରିଲେ, ଗୁରୁ, ଆମକୁ ଈଶ୍ୱରଙ୍କୁ ଦେଖାନ୍ତୁ, ଯୋହନ 14 ଅଧ୍ୟାୟରେ, ସେତେବେଳେ ଯୀଶୁ କହିଲେ ଯେ ମତେ ଦେଖିଅଛି ସେ ପିତାଙ୍କୁ ଦେଖିଅଛି, ସେ ଈଶ୍ୱରଙ୍କୁ ଦେଖିଅଛି। ଆଉ ସେଇ ପରିପ୍ରେକ୍ଷୀରେ ହିଁ ସେ କହିଲେ, ମୁଁ ହଉଛି ପଥ, ମୁଁ ହଉଛି ସତ୍ୟ, ମୁଁ ହଉଛି ଜୀବନ। ଯେ ମୋ ଦେଇ ନ ଯାଏ ସେ କେବେ ହେଲେ ଈଶ୍ୱରଙ୍କ ନିକଟରେ ପହଞ୍ଚି ପାରିବ ନାହିଁ। ଆଜି ଈଶ୍ୱରଙ୍କ ନିକଟରେ ପହଞ୍ଚିବା ପାଇଁ ଲୋକମାନେ ବିଭିନ୍ନ ରକମର ରୀତି ନୀତି, ବିଭିନ୍ନ ରକମର ପୂଜା ଅର୍ଚ୍ଚନା କରୁଛନ୍ତି, କିନ୍ତୁ ସେ ସବୁ ସେମାନଙ୍କୁ ଚାପି ଦେଉଛି। ନିୟମ କାନୁନ, ପ୍ରଣାଳୀ, ସିଷ୍ଟମ ଏ ସମସ୍ତ ମଧ୍ୟରେ ସେମାନେ ବାନ୍ଧି ହେଇକି ରହିଛନ୍ତି। ତେଣୁ ମୁକ୍ତ ଭାବରେ ସେମାନେ ଈଶ୍ୱରଙ୍କୁ ଖୋଜି ପାଇ ପାରୁନାହାନ୍ତି। କିନ୍ତୁ ଯୋଉମାନେ ପ୍ରକୃତରେ ଈଶ୍ୱରଙ୍କର ଖୋଜି ଅଛନ୍ତି, ଈଶ୍ୱରଙ୍କର ଅନୁସନ୍ଧାନକାରୀ ଅଛନ୍ତି, ଈଶ୍ୱରଙ୍କର ଅନ୍ୱେଷଣକାରୀ ଅଛନ୍ତି, ସେମାନଙ୍କୁ ଈଶ୍ୱର ପ୍ରକାଶମାନ ହୁଅନ୍ତି। ଆଉ ଈଶ୍ୱର ଯେ ପ୍ରେମ, ସେ ପ୍ରେମ ସେ ଆମମାନଙ୍କ ଠାରେ ଦେଇଛନ୍ତି। ଆମମାନେ ସେ ଈଶ୍ୱରଙ୍କର ନୈତିକ ଚରିତ୍ର ସମ୍ପର୍କରେ ଆଲୋଚନା କଲା ବେଳେ ସେ କଥାର ଗୁରୁତ୍ୱ ଏବଂ ତାତ୍ପର୍ଯ୍ୟ ଆଉ ଥରେ ହୁଏତ ଭଲ କରି ଆମେ ବୁଝିପାରିବା। ତେବେ ତାହାଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛୁ, ଈଶ୍ୱରଙ୍କର ଜ୍ଞାନ ଅଛି, ଅନୁଭବ ଅଛି, ଇଚ୍ଛା ଶକ୍ତି ଅଛି, ଏ ସମସ୍ତ ଦ୍ଵାରା ତାଙ୍କର ବ୍ୟକ୍ତିତ୍ୱର ବିକଶିତ ହଉଛି ଏବଂ ପରିଚୟ ମିଳୁଛି। ଆମମାନଙ୍କର ଈଶ୍ୱର ଜଣେ ବ୍ୟକ୍ତି, ଯିଏକି ଜୀବିତ ବ୍ୟକ୍ତି ଅଟନ୍ତି, ଜୀବିତ ପରମେଶ୍ୱର ଅଟନ୍ତି ଏବଂ ତାଙ୍କର ନିର୍ଦ୍ଦିଷ୍ଟ ସ୍ପେଶାଲ ଆଟ୍ରିବ୍ୟୁଟ୍ସ ଗୁଡାକ ଅଛି, ଯାହା ଆମମାନେ କିଛି ଆଲୋଚନା କରିଅଛୁ। ଯୋଉ ସ୍ୱାଭାବିକ ଆଟ୍ରିବ୍ୟୁଟ୍ସ ବା ଏ ପ୍ରକାର କେତେକ ଗୁଣ ଗୁଡାକ ରହିଛି, ସ୍ୱଭାବ ଗୁଡାକ ରହିଛି, ଯାହା ଆମମାନଙ୍କ ପାଖରେ ନାହିଁ, କେବଳ ଈଶ୍ୱରଙ୍କ ପାଖରେ ହିଁ ଅଛି। ବିଶେଷ ଗୁଣାବଳୀ ତାଙ୍କର, ଯାହା ମାନେ ଆଲୋଚନା କରିଥିଲୁ ଯେ ସେ ଅନନ୍ତ ଅଟନ୍ତି, ସେ ଅପରିବର୍ତ୍ତନୀୟ ଅଟନ୍ତି, ସେ ସର୍ବଶକ୍ତିମାନ ଅଟନ୍ତି, ସେ ସର୍ବବ୍ୟାପୀ ଅଟନ୍ତି, ସେ ସର୍ବଜ୍ଞ ଅଟନ୍ତି, ସର୍ବଦ୍ରଷ୍ଟା ଅଟନ୍ତି, ଇତ୍ୟାଦି ଇତ୍ୟାଦି। ଆମେ ତାଙ୍କର ସ୍ୱାଭାବିକ ଗୁଣ ସମ୍ପର୍କରେ ଆଲୋଚନା କରିଥିଲୁ। ଆଉ ଆଜି ଆମେ ତାଙ୍କର ନୈତିକ ଗୁଣ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତେବେ ତା ପୂର୍ବରୁ ଯେ ତାଙ୍କର ଯୋଉ ବ୍ୟକ୍ତିତ୍ୱ କଥା କହୁଛି, ତାଙ୍କର ଯୋଉ ନିର୍ଦ୍ଦିଷ୍ଟ ସ୍ୱଭାବ ଏବଂ ପ୍ରକୃତି ଅଛି, ଯିରିମିୟ 10:10 ଟିକେ ପଢନ୍ତୁ ଏବଂ ପ୍ରଥମ ଥେସଲନୀକୀୟ 1:9 ପଦ ମଧ୍ୟ ଟିକେ ପଢନ୍ତୁ।
ମାତ୍ର ସଦାପ୍ରଭୁ ସତ୍ୟ ପରମେଶ୍ୱର ଅଟନ୍ତି, ସେ ଜୀବିତ ପରମେଶ୍ୱର ଓ ଅନନ୍ତ କାଳ ସ୍ଥାୟୀ ରାଜା। ତାହାଙ୍କ କୋପରେ ପୃଥିବୀ କମ୍ପିତ ହୁଏ, ପୁଣି ସର୍ବଦେଶୀୟ ମାନେ ତାହାଙ୍କର କ୍ରୋଧ ସହି ପାରନ୍ତି ନାହିଁ।
Praise the Lord. ପ୍ରଥମ ଥେସଲନୀକୀୟ 1:9।
ଯେଣୁ ଲୋକେ ନିଜେ ନିଜେ ଆମମାନଙ୍କ ସମ୍ବନ୍ଧରେ କହିଥାନ୍ତି ଯେ ତୁମମାନଙ୍କ ମଧ୍ୟକୁ ଆମ୍ଭମାନଙ୍କ ଆଗମନ ସମୟରେ କ'ଣ ଘଟିଥିଲା, ଆଉ କିପରି ତୁମେମାନେ ପ୍ରତିମା ସବୁ ପରିତ୍ୟାଗ କରି ଜୀବିତ ଓ ସତ୍ୟ ଈଶ୍ୱରଙ୍କ ସେବା କରିବା ନିମନ୍ତେ ପୁଣି ସେ ଆପଣା ଯେଉଁ ପୁତ୍ରଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ଆଗାମୀ କ୍ରୋଧରୁ ଆମମାନଙ୍କୁ ସେଇ ଉଦ୍ଧାରକାରୀ ଯୀଶୁଙ୍କ ସ୍ୱର୍ଗରୁ ଆଗମନ କରିବା ଅପେକ୍ଷାରେ ରହିବା ନିମନ୍ତେ ଈଶ୍ୱରଙ୍କ ପ୍ରତି ଫେରିଲ।
ଦୁଇଟା ଜାଗାରେ ପାଉଲ ପ୍ରମାଣ ଦଉଛନ୍ତି, ପୁଣି ଯିରିମିୟ ଭବିଷ୍ୟତ ବକ୍ତା ମଧ୍ୟ ପ୍ରମାଣ ଦଉଛନ୍ତି ଯେ ଈଶ୍ୱର ସତ୍ୟ ଏବଂ ଜୀବିତ ଅଟନ୍ତି। ସେ ଜୀବିତ ଈଶ୍ୱର ହେବା ହେତୁ ସେ ଜୀବନ ଦାନ କରନ୍ତି ଏବଂ ଅନେକ ବିଷୟର ସ୍ଥିତି ସେ ସମ୍ମୁଖକୁ ଆଣନ୍ତି। ତେଣୁ ତାହା ହିଁ ତାଙ୍କର ବ୍ୟକ୍ତିତ୍ୱର ପରିଚୟ ଦେଉଅଛି। ତାଙ୍କର ପ୍ରକୃତି ଆମେ ସମସ୍ତେ ଜାଣୁ ଯେ ଈଶ୍ୱର ଆତ୍ମା ଅଟନ୍ତି ଏବଂ ଏକ ଆତ୍ମାର ମାଂସ, ଅସ୍ଥି ବା ରକ୍ତ ନାହିଁ। ଯୋହନ 4:24ରେ ସେ କଥା ପ୍ରଭୁ ଯୀଶୁ ସ୍ପଷ୍ଟ ଭାବରେ କହିଛନ୍ତି। ତାପରେ ଆମେ ଦେଖୁଛୁ ଯେ ତାଙ୍କର ଏକତା, ବହୁ ସଂଖ୍ୟକ ପୌତ୍ତଳିକ ଦେବତା ମାନଙ୍କର ତୁଳନାରେ ଆମମାନଙ୍କର ପ୍ରଭୁ ଈଶ୍ୱର ଏକମାତ୍ର ପରମେଶ୍ୱର ଅଟନ୍ତି। ଦ୍ୱିତୀୟ ବିବରଣ 6ର 4 ପଦରେ ଯୋଉ ଯିହୁଦୀ ଲୋକମାନଙ୍କୁ, ଇସ୍ରାଏଲୀୟ ମାନଙ୍କୁ ମୋଶାଙ୍କ ମାଧ୍ୟମରେ ଯୋଉ 10 ଆଜ୍ଞା ଦିଆଯାଇଥିଲା, ସେଥିମଧ୍ୟରୁ ଏଇ ଗୋଟେ ବିଶେଷ ପଦ କୁହାଯାଇଅଛି। ଦ୍ୱିତୀୟ ବିବରଣ 6ର 4, ହେ ଇସ୍ରାଏଲ ଶୁଣ। ପଢନ୍ତୁ ଦ୍ୱିତୀୟ ବିବରଣ 6ର 4।
ହେ ଇସ୍ରାଏଲ ଶୁଣ, ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱର ଏକମାତ୍ର ସଦାପ୍ରଭୁ ଅଟନ୍ତି।
ଆମମାନଙ୍କର ପରମେଶ୍ୱର ଏକମାତ୍ର ପରମେଶ୍ୱର ଅଟନ୍ତି। ଯେତେବେଳେ ଆମେ ତ୍ରିତ୍ୱ ବ୍ୟକ୍ତିତ୍ୱ ସମ୍ପର୍କରେ ଆଲୋଚନା କରିବା ବା ଟ୍ରିନିଟି ସମ୍ପର୍କରେ ଆଲୋଚନା କଲେ, ଆମେ ଜାଣିପାରିବା ଯେ ତାହାଙ୍କର ଐକ୍ୟତା, ତାଙ୍କର ଏକତା କେମିତି। ତିନେ ଏକ, ଏକେ ତିନ, ତିନୋଟି ଅଲଗା ଅଲଗା ଈଶ୍ୱର ସେମାନେ ନୁହନ୍ତି, ପିତା, ପୁତ୍ର, ପବିତ୍ର ଆତ୍ମା, କିନ୍ତୁ ଏକ ଈଶ୍ୱର ଅଟନ୍ତି ଆଉ ସତ୍ୟ ଈଶ୍ୱର ଅଟନ୍ତି, ଜୀବିତ ଈଶ୍ୱର ଅଟନ୍ତି। ସେ ଏକମାତ୍ର ପରମେଶ୍ୱର ଅଟନ୍ତି ବୋଲି ବାଇବେଲ ପ୍ରମାଣ କରୁଛି। ଯିଶାଇୟ 44ର 6 ପଦରେ ମଧ୍ୟ ସେ କଥା ଆପଣମାନେ ପାଇପାରିବେ। ଟିକେ ପଢନ୍ତୁ ଯିଶାଇୟ 44ର 6 ପଦ।
ସଦାପ୍ରଭୁ ଇସ୍ରାଏଲର ରାଜା ଓ ତାହାର ମୁକ୍ତିଦାତା ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଆଦି ଓ ଆମ୍ଭେ ଅନ୍ତ, ପୁଣି ଆମ୍ଭ ଛଡା ପରମେଶ୍ୱର ଆଉ ନାହିଁ।
ଧନ୍ୟବାଦ। ତାଙ୍କ ଛଡା ଆଉ ଅନ୍ୟ କେହି ପରମେଶ୍ୱର ନାହିଁ। ସେ ହିଁ ଇସ୍ରାଏଲର ଏକମାତ୍ର ପରମେଶ୍ୱର। ସେଥିପାଇଁ ସେମାନେ ଦାସତ୍ୱ ଅବସ୍ଥାରେ ଥିଲାବେଳେ ସେ ମୋଶାଙ୍କୁ ପ୍ରେରଣ କଲେ ଏବଂ ତାଙ୍କୁ ସେ ସମସ୍ତଙ୍କୁ ଉଦ୍ଧାର କରିବା ନିମନ୍ତେ ତାଙ୍କୁ ସେ ମନୋନୀତ କଲେ, ତାଙ୍କୁ ସେ ଡାକିଲେ, ଗୋଟେ ନେତା ଭାବରେ ତାଙ୍କୁ ସେ ପ୍ରେରଣ କଲେ। ଚିନ୍ତା କରନ୍ତୁ, ଯୋଉ ଲୋକ କଥା କହି ପାରୁନଥିଲା, ଖନେଇ ଯାଉଥିଲା, କାରଣ ସେ ଜଡ ଜିହ୍ୱା ଥିଲା ମୋଶା, କିନ୍ତୁ ସେଭଳି ଲୋକଙ୍କ ପାଖରେ କିଛି ଇନର କ୍ୱାଲିଟିସ୍ ପରମେଶ୍ୱର ଦେଖିଲେ ଯେ ଏଇ ଲୋକ ହିଁ ଉଦ୍ଧାର କରିକିରି ଆଣିବ। କାରଣ ସେଇ ରାଜପ୍ରାସାଦରେ ଫାରୋଙ୍କର କନ୍ୟାଙ୍କର ପୁତ୍ର ଭାବରେ ସେ ପରିଗଣିତ ହେଇଥିଲେ, ବିଖ୍ୟାତି ପାଇଥିଲେ, ସୁଖ୍ୟାତି ପାଇଥିଲେ। ତଥାପି ତାଙ୍କ ମାତାଙ୍କର ଯୋଉ ଶିକ୍ଷା ମୋଶାଙ୍କ ଉପରେ ଥିଲା ଯେ ଏଇ ଫାରୋ ରାଜାଙ୍କର ବା ଏଇ ମିଶ୍ରୀୟ ମାନଙ୍କର ପରମେଶ୍ୱର ତୋର ପରମେଶ୍ୱର ନୁହନ୍ତି, ତୋର ପରମେଶ୍ୱର ଏବ୍ରୀୟ ପରମେଶ୍ୱର, ଯିହୁଦୀ ମାନଙ୍କର ପରମେଶ୍ୱର, ଆଉ ସେଇ ପରମେଶ୍ୱର ଏକମାତ୍ର ପରମେଶ୍ୱର। ସେ କଥା ସେ ବୃଦ୍ଧ ହେଲେ ମଧ୍ୟ ସେ ଭୁଲି ଯାଇନଥିଲେ। ଛୋଟବେଳେ ଯୋଉ ଈଶ୍ୱରଙ୍କର ସେଇ ସମସ୍ତ ସ୍ୱଭାବ, ଗୁଣ, ମାନ, କର୍ମ, ବ୍ୟକ୍ତିତ୍ୱକୁ ତାଙ୍କ ମା ଶିଖେଇଥିଲେ, ସେଇ ସ୍ୱଭାବରେ ସେ ନିଜକୁ ବୁଝିପାରିଥିଲେ। ବୁଦା ମଧ୍ୟରେ ଯେତେବେଳେ ସେ ଦର୍ଶନ ପାଉଛନ୍ତି, ସେତେବେଳେ ସେ ପଚାରିଥିଲେ ଯେ ତୁମ୍ଭେ କିଏ ବୋଲି ଯେତେବେଳେ ମତେ ପଚାରିବେ, ମୁଁ କଣ କହିବି? ସେତେବେଳେ ପ୍ରଭୁ ତାଙ୍କୁ ଗୋଟେ ନାମ ଦେଇଥିଲେ, ଆମ୍ଭେ ସ୍ୱୟଂଭୂ, ଆମ୍ଭେ ଯିଏ ଅଛୁ ସେ ଅଛୁ। ମୋଶାଙ୍କୁ ପ୍ରେରଣ କରିନଥିଲେ ପ୍ରଭୁ। ପ୍ରଭୁ କହିଥିଲେ, ଆମ୍ଭ ସହିତ ତୁମ୍ଭେ ଆସ ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। କାରଣ ମୋଶା ଏକା ଯାଇନଥିଲେ, ମୋଶାଙ୍କ ସହିତ ସ୍ୱୟଂ ପରମେଶ୍ୱର ମଧ୍ୟ ଥିଲେ। କିନ୍ତୁ କେତେକ ଚ୍ୟାଲେଞ୍ଜିଂ ସିଚୁଏସନ୍ସ ମଧ୍ୟରେ ତାଙ୍କୁ ସେ କଢେଇ ନେଇଥିଲେ, ଯେପରି ଏଇ ଇସ୍ରାଏଲ ଲୋକମାନେ ଯେଉଁମାନେ ଗୁଲାମୀ ଅବସ୍ଥାରେ ଜେନେରେସନ୍ସ ଧରିକିରି ରହିଥିଲେ, ବର୍ଷ ବର୍ଷ, ସହସ୍ର ବର୍ଷ ଧରିକିରି ରହିଥିଲେ, ସେମାନେ ଯେପରି ହୃଦୟଙ୍ଗମ କରିପାରିବେ, ବୁଝିପାରିବେ, ଜାଣିପାରିବେ ଯେ ଏଇ ଅନନ୍ତ, ଶାଶ୍ୱତ, ସୁନ୍ଦର, ଅସୀମ ଈଶ୍ୱରଙ୍କର ମହାନତାକୁ, ବୈଶିଷ୍ଟ୍ୟତାକୁ ଏବଂ ତାଙ୍କୁ ହିଁ ସେମାନେ ଯେପରି ପୂଜା ଅର୍ଚ୍ଚନା କରିବେ, ସେଥିପାଇଁ ସେ ନିଜକୁ ନିଜେ ପ୍ରକାଶ କଲେ ବିଭିନ୍ନ ଭାବରେ। ତେବେ ଆସନ୍ତୁ ଅଳ୍ପ ସମୟ ଆମେ ଦେଖିବା ଈଶ୍ୱରଙ୍କର କେତେକ ନୈତିକ ଚରିତ୍ର। ଆମେ ଗତ ସପ୍ତାହରେ ଈଶ୍ୱରଙ୍କର ସ୍ୱାଭାବିକ ଚରିତ୍ର ସମ୍ପର୍କରେ ଆଲୋଚନା କରିଥିଲୁ। ଯୋଉ ସମସ୍ତ କଥା ମୁଁ ଅଳ୍ପ ସମୟ ପୂର୍ବରୁ କହିଲି ଯେ ଈଶ୍ୱର ଅନନ୍ତ, ଈଶ୍ୱର ଅପରିବର୍ତ୍ତନୀୟ, ସର୍ବଶକ୍ତିମାନ ଇତ୍ୟାଦି। ଏବେ ଈଶ୍ୱରଙ୍କର କେତେକ ନୈତିକ ଚରିତ୍ର ବା ଆମେ ଅନେକ ସମୟରେ କହିଥାଉ ନୈତିକ ଗୁଣାବଳୀ, ଯାହା ଆମ ସମସ୍ତଙ୍କର ଜୀବନରେ ମଧ୍ୟ ଅଛି। ମନୁଷ୍ୟମାନଙ୍କର ଠାରେ ମଧ୍ୟ ଏଇ ଗୁଣ, ଏ ସ୍ୱଭାବ ଗୁଡାକ ଦେଖାଯାଇଥାଏ। ଗୀତ ମାଧ୍ୟମରେ ଯେ ପ୍ରକାର ମୁଁ କହିଲି ପୂର୍ବରୁ ଯେ ଶାନ୍ତିଲତା ଭଉଣୀ କେତୋଟି ଶବ୍ଦ ସେ ପ୍ରୟୋଗ କରିଥିଲେ, ଯୋଉ ଶବ୍ଦ ଗୁଡାକ ମୁଁ ମଧ୍ୟ ପ୍ରୟୋଗ କରିବି। ପ୍ରଥମ କଥା ହଉଛି, ପ୍ରଥମ ଚରିତ୍ର ଈଶ୍ୱରଙ୍କର ହଉଛି ଈଶ୍ୱର ପବିତ୍ର ଅଟନ୍ତି। ନୈତିକ ଭାବରେ ଈଶ୍ୱର ପବିତ୍ର ଅଟନ୍ତି। ତାଙ୍କ ଚରିତ୍ର ଓ କାର୍ଯ୍ୟ ନିଷ୍କଳଙ୍କ ଅଟେ, ନିର୍ଦାଗ ଅଟେ। ସେ ସତ୍ ଓ ସମ୍ପୂର୍ଣ୍ଣ ରୂପେ ନିର୍ମଳ ଅଟନ୍ତି। ଈଶ୍ୱରଙ୍କ ଠାରେ କୌଣସି ପାପ ଓ ମନ୍ଦତା ନାହିଁ। ସେ ସମସ୍ତ ସତ୍ୟ ଓ ଉତ୍ତମତାକୁ ପ୍ରେମ କରନ୍ତି। ଈଶ୍ୱର ଦୁଷ୍ଟତାରେ ସନ୍ତୁଷ୍ଟ ନୁହନ୍ତି। ଗୀତ ସଂହିତା 5ର 4 ପଦରେ ଆପଣମାନେ ତା ପାଇବେ। ସେ ଧାର୍ମିକ, ସିଦ୍ଧ ଓ ସମସ୍ତ ପାପରୁ ସେ ପୃଥକୀକୃତ ଅଟନ୍ତି।
ଯାତ୍ରା ପୁସ୍ତକ 15 ପର୍ବ ତାର 11 ପଦରେ କୁହାଯାଏ, ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମ୍ଭ ତୁଲ୍ୟ କିଏ? ତୁମ୍ଭ ସମାନ ପବିତ୍ରତାରେ ଆଚରଣୀୟ, ପ୍ରଶଂସାରେ ଭୟାନକ ଓ ଆଶ୍ଚର୍ଯ୍ୟ କ୍ରିୟା ଦେଇ କିଏ? କେବଳ ପରମେଶ୍ୱର। ପୁଣି ପ୍ରଥମ ସାମୁଏଲ 2ର 2 ପଦ କହେ, ସଦାପ୍ରଭୁଙ୍କ ତୁଲ୍ୟ ପବିତ୍ର ଆଉ କେହି ନାହିଁ, ଯେହେତୁ ତୁମ୍ଭ ଭିନ୍ନ ଆଉ କେହି ନାହିଁ। ପୁଣି ଯଦି ଆମେ ପଢିବା ପ୍ରଥମ ପିତର 1 ତାର 16 ପଦରେ ଈଶ୍ୱର କହନ୍ତି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ଯେ କେହି ଏହି ପବିତ୍ର ଈଶ୍ୱରଙ୍କ ଠାରେ ବିଶ୍ୱାସ କରେ ଓ ତାହାଙ୍କ ଉପରେ ନିର୍ଭର କରେ, ସେ ତାର ସକଳ ମାର୍ଗରେ ପବିତ୍ର ଜୀବନ ଯାପନ କରିବାକୁ ହେବ। ଈଶ୍ୱରଙ୍କର ପବିତ୍ରତା ହେଉଛି ଏହା। ଯିଶାଇୟ 6ର 3ରେ ମଧ୍ୟ ଦୂତମାନେ ଦିନ ରାତି ଗାଉଛନ୍ତି ଯେ ସେ ପବିତ୍ର, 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 ବା କୌଣସି କୌଣସି ବାଇବେଲରେ ଲେଖା ଅଛି ସେ ଧର୍ମମୟ, ଧର୍ମମୟ, ଧର୍ମମୟ। ଈଶ୍ୱରଙ୍କର ପବିତ୍ରତା ସମ୍ପର୍କରେ ଆହୁରି ଅନେକ କିଛି କୁହାଯାଇପାରିବ। ଦ୍ୱିତୀୟ ନୈତିକ ଚରିତ୍ର ତାଙ୍କର ମୁଁ କହିବି ହଉଛି ଈଶ୍ୱର ପ୍ରେମମୟ। ଈଶ୍ୱର ପ୍ରେମମୟ। ଈଶ୍ୱରଙ୍କର ସ୍ୱଭାବ ହଉଛି ପ୍ରେମ। ସେ ସମସ୍ତ ପ୍ରେମର ଉତ୍ସ ଅଟନ୍ତି। ସେ ପ୍ରଥମେ ଆମକୁ ପ୍ରେମ କଲେ ଓ ଆମ ନିମନ୍ତେ କ୍ରୁଶ ଉପରେ ମୃତ୍ୟୁଭୋଗ କରିବାକୁ ଆପଣାର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦାନ କଲେ। ଯେ ମଧ୍ୟ କହନ୍ତି ଯେ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯୀଶୁ ଆମମାନଙ୍କର ନିମନ୍ତେ କ୍ରୁଶରେ ପ୍ରାଣ ତ୍ୟାଗ କଲେ ବା ପ୍ରାଣ ଦାନ କଲେ। ଯେ କି ଯୀଶୁଙ୍କ ଠାରେ, ଯେ କି ସ୍ୱୟଂ ଈଶ୍ୱର ଅଟନ୍ତି, ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଏ। ଆମେ ଯୋହନ 3ର 16ରେ ତାହା ସୁନ୍ଦର ଭାବରେ ଜାଣିଛୁ, ଦେଖିଛୁ, ମୁଖସ୍ଥ କରିଛୁ। ଈଶ୍ୱର ଜଗତକୁ ପ୍ରେମ କରନ୍ତି, କାରଣ ସେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଚାହାନ୍ତି। ମାନବ ଜାତି ନିମନ୍ତେ ଏହା ତାଙ୍କର ପରିତ୍ରାଣର ଯୋଜନା ଅଟେ। ସେଥିପାଇଁ ସେ ତ ପ୍ରେମ ଅଟନ୍ତି। ପ୍ରଥମ ଯୋହନ 4ର 8ରେ ଆମେ ପଢିଛୁ ବା ଜାଣିଛୁ ଯେ ପ୍ରେମ ଈଶ୍ୱରଙ୍କର ଗୋଟିଏ ପ୍ରାଥମିକ ଚରିତ୍ର ଅଟେ। ପ୍ରାଥମିକ ଚରିତ୍ର ଅଟେ। ପବିତ୍ରତା ତାଙ୍କର ନ୍ୟାଚୁରାଲ କ୍ୟାରେକ୍ଟର, ତାଙ୍କର ପ୍ରଥମ ନୈତିକ ଗୁଣାବଳୀ ମଧ୍ୟରେ ଆମେ ତାହା ଦେଖିବାକୁ ପାରୁଛୁ। ତାପରେ ପ୍ରେମ, ସେ ପ୍ରେମ ମଧ୍ୟ ତାଙ୍କର ଗୋଟେ ପ୍ରାଥମିକ ଚରିତ୍ର ଅଟେ। ଯେ ପ୍ରେମ କରେ ନାହିଁ, ବାଇବେଲ କୁହେ, ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ଆମେ ଅନେକ ସମୟରେ ମୁଁ ଈଶ୍ୱରଙ୍କୁ ପ୍ରେମ କରୁଛି ବୋଲିକରି କହୁଛୁ, କିନ୍ତୁ ନିଜର ଭାଇକୁ କିମ୍ବା ଭଉଣୀକୁ ବା ପଡ଼ିଶାରେ ଥିବା ଲୋକଙ୍କୁ ଆମେ ପ୍ରେମ କରିନଥାଉ, ଆମେ ଘୃଣା କରିଥାଉ, ଈର୍ଷା କରିଥାଉ। କିନ୍ତୁ ଆମେ ଚର୍ଚ୍ଚକୁ ଆସିଲେ କିମ୍ବା ପ୍ରାର୍ଥନା ମିଟିଂକୁ ଆସିଲେ, ହଁ, ମୁଁ ଈଶ୍ୱରଙ୍କୁ ପ୍ରେମ କରୁଛି ବୋଲିକରି କହୁ। ଈଶ୍ୱର ବର୍ତ୍ତମାନ ଯାହା କରୁଛନ୍ତି ବା ଅତୀତରେ ଯାହା କରିଛନ୍ତି ବା ଭବିଷ୍ୟତରେ ଯାହା କରିବେ, ସେସବୁ ତାହାଙ୍କ ପ୍ରେମର ପ୍ରଣୋଦିତ। ପ୍ରେମରେ ହିଁ ସେ ସବୁ ସାଧିତ ହବ ବା ସାଧିତ ହେଇଛି। ଆମର ପରିତ୍ରାଣ ଈଶ୍ୱରଙ୍କ ପ୍ରେମର ଏକ ଅଭିବ୍ୟକ୍ତି ଅଟେ। ଆମେ ଯୋଉ ଆଜି ପରିତ୍ରାଣ ପାଇଛୁ, ଈଶ୍ୱର ଯଦି ଆମମାନଙ୍କୁ ପ୍ରେମ କରିନଥାନ୍ତେ, ତାହେଲେ ଆମେ ପାପରେ ହିଁ ଜୀବନ ବିତେଇଥାନ୍ତୁ, ପାପରେ ହିଁ ଆମେ ମୃତ୍ୟୁବରଣ କରିଥାନ୍ତୁ। ତେଣୁ ପାପରୁ ଆମେ ବିମୁଖ ହଉଛୁ କାହିଁକି? ଏଇ ପ୍ରେମକାରୀ ପରିତ୍ରାଣକାରୀ ପରମେଶ୍ୱରଙ୍କର ଆସ୍ୱାଦନ ପାଇବା ପାଇଁ। ଯେତେବେଳେ ବିଶ୍ୱାସ କରି ଆସୁଅଛୁ, ସେତେବେଳେ ଏଇ ଆସ୍ୱାଦନ ପାଉଛୁ, ସେତେବେଳେ ଚାଖୁଛୁ ଆଉ ତାର ମଜା ନଉଛୁ। ଆଜି ଏଇ ଜୁମ୍ ମାଧ୍ୟମରେ, କୋଭିଡ ସରିଗଲାଣି, କିନ୍ତୁ 2 ବର୍ଷ, 2.5 ବର୍ଷ କି 3 ବର୍ଷ ପାଖାପାଖି ହେଲାଣି, ଆମେ ଜୁମ୍ ରେ ପ୍ରତିଦିନ କଣ୍ଟିନ୍ୟୁ କରୁଛୁ। କାହିଁକି? ଏଇ ପ୍ରେମକାରୀ ଈଶ୍ୱରଙ୍କୁ ଆମେ ପ୍ରେମ କରୁଛୁ। ଆମର ପ୍ରେମ ଆହୁରି ପ୍ରଗାଢ ଭାବରେ ଆମେ ପ୍ରକାଶ କରିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଏଇ ଈଶ୍ୱରଙ୍କର ପ୍ରେମକୁ ଆହୁରି ଅଧିକ ଭଲ ଭାବରେ ଆମେ ହୃଦୟଙ୍ଗମ କରିବା ପାଇଁ, ଜାଣିବା ପାଇଁ, ବୁଝିବା ପାଇଁ ଆମେ ଚେଷ୍ଟା କରୁଛୁ। ପ୍ରକୃତରେ ପ୍ରେମ କରିବାକୁ ହେଲେ ଆମକୁ ପ୍ରଥମେ ଈଶ୍ୱରଙ୍କୁ ଜାଣିବାକୁ ହେବ। ଈଶ୍ୱରଙ୍କୁ ପ୍ରଥମେ ଜାଣିବାକୁ ହେବ। ଏଇ ମୂର୍ଖ ଲୋକ ଈଶ୍ୱରଙ୍କର ପ୍ରେମର କଥା ଜାଣେ ନାହିଁ। ନାସ୍ତିକ ଲୋକ ଈଶ୍ୱରଙ୍କର ପ୍ରେମର କଥା ଜାଣିପାରିବ ନାହିଁ। ତାକୁ ଯେତେ ଯାହା କଲେ ମଧ୍ୟ ସେ ଈଶ୍ୱର ନାହିଁ ବୋଲିକିରି। କିନ୍ତୁ ଆମେ ଯଦି ଈଶ୍ୱରଙ୍କୁ ପ୍ରେମ କରୁ, ଆମେ ପ୍ରଥମରେ ତାହାଙ୍କୁ ଜାଣିବା ଦରକାର, ଜାଣିବା ଉଚିତ। ପ୍ରେମ ଈଶ୍ୱରଙ୍କର ସହିତ ଆରମ୍ଭ ହୁଏ ଏବଂ ଈଶ୍ୱରଙ୍କ ସହିତ ମଧ୍ୟ ସମାପ୍ତ ହୁଏ, କାରଣ ଈଶ୍ୱର ହିଁ ପ୍ରେମ ଅଟନ୍ତି। ସେ ସିଦ୍ଧ ରୂପେ ଉତ୍ସର୍ଗୀକୃତ ଓ ନିସ୍ୱାର୍ଥପର ଭାବରେ ପ୍ରେମ କରନ୍ତି, କିନ୍ତୁ ଆମେ ସ୍ୱାର୍ଥପର ଭାବରେ ପ୍ରେମ କରିଥାଉ ଆଉ ଉତ୍ସର୍ଗୀକୃତ ପ୍ରେମ ଆମେ କରିନଥାଉ ଅନେକ ସମୟ।
ଆମେ ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ସୃଷ୍ଟି ହେଇଥିବାରୁ ଆମେ ଈଶ୍ୱରଙ୍କୁ ଓ ପରସ୍ପରକୁ ପ୍ରେମ କରିପାରୁ ବା ପ୍ରେମ କରିପାରିବା। ଈଶ୍ୱରଙ୍କୁ ପୁନର୍ବାର ପ୍ରେମ କରିବାକୁ, ଆମ ପରିବାରକୁ, ସାଙ୍ଗସାଥି ମାନଙ୍କୁ, ପିତାମାତାଙ୍କୁ, ପିଲାମାନଙ୍କୁ ଓ ଜୀବନ ସାଥୀଙ୍କୁ ପ୍ରେମ କରିବାକୁ ଈଶ୍ୱର ଆମକୁ ସାମର୍ଥ୍ୟ ଦେଇଛନ୍ତି। ଈଶ୍ୱର ଆମକୁ ପ୍ରଥମେ ପ୍ରେମ କଲେ, ତେଣୁ ଆମେ ତାହାଙ୍କୁ ପ୍ରେମ କରୁ। ପ୍ରଥମ ଯୋହନ 4:19 ପଦରେ ତାହା ଆପଣମାନେ ପାଇବେ। ଜଣେ ଧର୍ମତତ୍ତ୍ୱବିତ୍ A.W. ଟୋଜର ବୋଲିକରି ସେ କହନ୍ତି, ଈଶ୍ୱର ଯାହା କରନ୍ତି ବା କରିଥିଲେ ବା କରିବେ, ତାହା କେବେ ବି ଈଶ୍ୱରଙ୍କ ପ୍ରେମରୁ ପୃଥକ ନୁହେଁ। ସବୁ କିଛି ସେ ପ୍ରେମରେ ହିଁ ସାଧନ କରନ୍ତି, କାରଣ ସେ ମନୁଷ୍ୟ ଜାତିକୁ ଅଧିକ ପ୍ରେମ କରନ୍ତି। ତାଙ୍କର ପ୍ରତିମୂର୍ତ୍ତିରେ ସେ ସୃଷ୍ଟି କରିଛନ୍ତି, ନିର୍ମାଣ କରିଛନ୍ତି। ତେଣୁ ଏଇ ପାପୀ, ଅଧମ, ଅଜ୍ଞାନ, ମୂର୍ଖ, ମୂଢ ମନୁଷ୍ୟମାନଙ୍କୁ, ବିପଥଗାମୀ ମନୁଷ୍ୟମାନଙ୍କୁ ସେ ବାର ବାର ସହିଷ୍ଣୁତାର ସହିତ, ପ୍ରେମର ସହିତ ସେ ଧାରଣ କରି ପରିତ୍ରାଣର ଯୋଜନା, ପରିତ୍ରାଣର ସଂକଳ୍ପ ସେ ସାଧନ କଲେ ଏବଂ ନିଜ ପୁତ୍ରଙ୍କୁ ସେ ଦାନ କଲେ। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଆଉ ଯୋଉ ପୁତ୍ର ନିଜକୁ ଉତ୍ସର୍ଗୀକୃତ ପ୍ରେମ ସେ ଆମମାନଙ୍କୁ ଦେଖେଇ ସେ କ୍ରୁଶରେ ବଳିଦାନ ହେଲେ, ଆମ ବଦଳରେ ସେ ସ୍ଥାନ ନେଲେ ଏବଂ ଆମକୁ ପରିତ୍ରାଣ ଦେଲେ। ବିନା ମୂଲ୍ୟରେ ଆମେ ପରିତ୍ରାଣ ପାଇଛୁ, କିନ୍ତୁ ଖ୍ରୀଷ୍ଟଙ୍କର ମୂଲ୍ୟ ଦେବାକୁ ପଡିଲା। ତାଙ୍କର ବହୁମୂଲ୍ୟ ଜୀବନ, ତାଙ୍କର ବହୁମୂଲ୍ୟ ରକ୍ତକୁ ସେ ପାତନ କଲେ ଏବଂ ଜୀବନକୁ ସେ ଜଳାଞ୍ଜଳି ଦେଲେ, ଯଦ୍ୱାରା ଆମେ ପରିତ୍ରାଣ ପାଇଲୁ। ତେବେ ଏଇ ଛୋଟ ବିଷୟ ପ୍ରେମ ର ମାପକାଠି ବହୁତ ଲମ୍ବା। ଆକୁ ବୁଝିବା ଏବଂ ତାକୁ ପାଳନ କରିବା ଆମମାନଙ୍କ ପକ୍ଷରେ ବହୁତ କଷ୍ଟକର ହେଇଥାଏ। ଅଳ୍ପ ସମୟରେ ମୁଁ ଏତିକିରେ ଶେଷ କରିବି, ପରେ ଆଉ ଅନ୍ୟାନ୍ୟ ନୈତିକ ଚରିତ୍ର ଗୁଡାକ ଆମେ ଦେଖିବାକୁ ଚେଷ୍ଟା କରିବା। ଏ ପ୍ରଥମ ଯୋହନ 4:19ରେ ଆମେ ଏଇ ସମସ୍ତ ବିଷୟ ଦେଖୁଛୁ। ପୁଣି A.W. ଟୋଜର ଏ ସମସ୍ତ କଥା କହନ୍ତି ଯେ ଈଶ୍ୱର ଯାହା କିଛି କରନ୍ତି, ସେ କେବେ ହେଲେ ଈଶ୍ୱରଙ୍କ ପ୍ରେମରୁ ସେ ସବୁ ପୃଥକ ନୁହେଁ। ଈଶ୍ୱରଙ୍କ ପ୍ରେମ ପ୍ରକୃତ ପ୍ରେମ ଅଟେ ଏବଂ ସେଥିପାଇଁ ସେ ପାପୀମାନଙ୍କୁ, ଶତ୍ରୁମାନଙ୍କୁ ପ୍ରେମ କରନ୍ତି, ପ୍ରେମ କଲେ, ପ୍ରେମ ପ୍ରକାଶ କଲେ। ତୁମମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର ବୋଲି ଆମମାନଙ୍କୁ କୁହାଯାଇଛି। ଶତ୍ରୁକୁ ଯଦି ଆମେ ପ୍ରେମ କରିବା, ତାହେଲେ ତାର ମସ୍ତକରେ ଆମେ ଅଙ୍ଗାର ଗଦା କରିବା, ଏ ପ୍ରକାର କଥା ହିତୋପଦେଶରେ ମଧ୍ୟ ଲେଖା ଅଛି। ଆମ ଶତ୍ରୁମାନଙ୍କୁ ପ୍ରେମ କରିବାକୁ ସେ ଆମକୁ ଶିକ୍ଷା ଦିଅନ୍ତି। ଈଶ୍ୱର ଆପଣାର ଅସୀମ ମୂଲ୍ୟ ଦେଇ ମନୁଷ୍ୟମାନଙ୍କର ସର୍ବୋଚ୍ଚ ମଙ୍ଗଳ ବାଞ୍ଛା କରନ୍ତି। ଗୀତ ସଂହିତା 103ର 17 ଏବଂ ଏଫିସୀୟ 2 ତାର 4 ଏବଂ 5 ପଦରେ ଏକଥା ଆପଣମାନେ ପାଇପାରିବେ। ଆଉ ପ୍ରେମ ବିଷୟରେ ଅନେକ ରେଫରେନ୍ସ ଅଛି, କିନ୍ତୁ ସେ ସବୁ ଭିତରକୁ ମୁଁ ଏବେ ବର୍ତ୍ତମାନ ଯିବା ପାଇଁ ଚାହିଁବି ନାହିଁ। ମୋର ସମୟ ହେଇ ଆସିଲାଣି। ଆଉ 5 ମିନିଟ ଯଦି ସମୟ ଦେବେ, ଆଉ ଗୋଟିଏ କଥା ଆଲୋଚନା କରି ଆଉ ଶେଷ କରିବା। ଈଶ୍ୱର ନ୍ୟାୟବାନ ଅଟନ୍ତି। ତାଙ୍କର ଆଉ ଏକ ନୈତିକ ଗୁଣାବଳୀ ବା ନୈତିକ ଚରିତ୍ର ମଧ୍ୟରେ ଆମେ ଦେଖୁଛୁ ଈଶ୍ୱର ନ୍ୟାୟବାନ। ଈଶ୍ୱର ନୈତିକ ଭାବରେ ନିରପେକ୍ଷ ଅଟନ୍ତି। ସେ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ସେ ପକ୍ଷପାତ କରନ୍ତି ନାହିଁ। ଈଶ୍ୱରଙ୍କର ନ୍ୟାୟ ବା ଧାର୍ମିକତା ତାହାଙ୍କର ନୈତିକ ବ୍ୟବସ୍ଥାରେ ପ୍ରକାଶିତ ହୋଇଛି ଯେ ଯାହା ତାହାଙ୍କର ନୈତିକ ପ୍ରକୃତିକୁ ଦର୍ଶାଉଛି ଏବଂ ତାଙ୍କର ବିଚାରରେ, ତାଙ୍କର ଯୋଜନାରେ ଏବଂ ତାଙ୍କର ଯୋଗ୍ୟତା ଅନୁସାରେ ସେ କଣ କରନ୍ତି ନା ଅନେକ ବ୍ୟକ୍ତିମାନଙ୍କୁ ଯାହା ପାଇବାର ହକଦାର ତାହା ସେ ପ୍ରଦାନ କରନ୍ତି। ଦ୍ୱିତୀୟ ବିବରଣ 32ର 4 ପଦରେ କୁହାଯାଏ, ସେ ତ ଶୈଳ, ତାହାଙ୍କ କର୍ମ ସିଦ୍ଧ, କାରଣ ତାହାଙ୍କର ସକଳ ପଥ ନ୍ୟାୟ। ସେ ବିଶ୍ୱସ୍ତ ଓ ଅଧର୍ମ ରହିତ ପରମେଶ୍ୱର, ସେ ଧାର୍ମିକ ଓ ସରଳ ଅଟନ୍ତି। Praise the Lord. ସେ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ସେ ସର୍ବଦା ନିରପେକ୍ଷ ଓ ନ୍ୟାୟପୂର୍ଣ୍ଣ ଭାବରେ ସେ ବିଚାର କରନ୍ତି। ଗୀତ ସଂହିତା 89ର 14 ପଦରେ ଆପଣମାନେ ତାହା ପାଇପାରିବେ। ପ୍ରଭୁଙ୍କର ଶାସନ ସକଳ ସତ୍ୟ ଓ ସର୍ବତୋ ଭାବେ ନ୍ୟାଯ୍ୟ ବୋଲି ଗୀତ ସଂହିତା 19ର 9 ପଦରେ କୁହାଯାଇଛି। ଆମର ଈଶ୍ୱର ନ୍ୟାୟବାନ ଓ ଧାର୍ମିକ ଅଟନ୍ତି, ପୁଣି ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପ୍ରତି ସେ ନ୍ୟାୟ ବିଚାର କରିବେ। ସେଥିପାଇଁ ମୀଖା 6ର 8 କିମ୍ବା 8ର 6ରେ ମଧ୍ୟ ସେ କହନ୍ତି, ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମକୁ ଜଣାଇ ଅଛନ୍ତି। ନ୍ୟାୟ ଆଚରଣ ଓ ଦୟା ଭଲ ପାଇବା ଓ ନମ୍ର ଭାବରେ ତୁମ୍ଭ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର ଏହା ଛଡା ସଦାପ୍ରଭୁ ତୁମଠାରୁ ଆଉ କଣ ଲୋଡନ୍ତି? ଆଜି ଯୋଉ ମନୁଷ୍ୟକୁ ଏ ନ୍ୟାୟବାନ ପରମେଶ୍ୱର ସୃଷ୍ଟି କରିଛନ୍ତି, ସେଇ ମନୁଷ୍ୟ ଠାରୁ ନ୍ୟାୟର ଆଚରଣ ସେ ଲୋଡନ୍ତି, ଖୋଜନ୍ତି, ଚାହାନ୍ତି, ଅପେକ୍ଷା କରନ୍ତି। କିନ୍ତୁ ଆମେ କଣ ନ୍ୟାୟରେ ଆଚରଣ କରୁ? ଆମେ ଅନେକ ସମୟରେ ପକ୍ଷପାତ କରିଥାଉ ଆମ ନିଜ ଲୋକମାନଙ୍କ ପ୍ରତି। ଆମେ ଯେତେ ବାଇବେଲ ଜାଣିଲେ ହେଁ, ଯେତେ ଯୀଶୁଙ୍କୁ ଯେତେ କରିବରୁ ଜାଣିଲେ ହେଁ, ଅନେକ ସମୟରେ ଅନେକ ପରିପ୍ରେକ୍ଷୀରେ ଆମେ ଅନ୍ୟାୟ ଭାବରେ ଆଚରଣ କରିଥାଉ, ଆମେ ପକ୍ଷପାତିତା କରିଥାଉ, ଆମେ ସ୍ୱାର୍ଥପର ଭାବରେ ଆଚରଣ କରିଥାଉ। କିନ୍ତୁ ଈଶ୍ୱର ସେ ପ୍ରକାର ନୁହନ୍ତି। ସେ ନ୍ୟାୟବାନ ଅଟନ୍ତି, ସେ ସତ୍ୟ ପରମେଶ୍ୱର ଅଟନ୍ତି ଏବଂ ସେ ନ୍ୟାୟର ସହିତ ବିଚାର କରନ୍ତି ଓ ବିଚାର କରିବା ପାଇଁ ସେ ଆସୁଅଛନ୍ତି। ଆମେ ଈଶ୍ୱରଙ୍କ ବିଷୟରେ ଅନେକ ଚମତ୍କାର ବିଷୟ ଶିକ୍ଷା କରିଛୁ, କରୁଛୁ, କରୁଥିବୁ। ଈଶ୍ୱର ପବିତ୍ର ଅଟନ୍ତି, ଈଶ୍ୱର ପ୍ରେମମୟ ଅଟନ୍ତି, ପୁଣି ମାନବ ଜାତିକୁ ଉଦ୍ଧାର ଓ ମୁକ୍ତି କରିବାକୁ ଈଶ୍ୱର କାର୍ଯ୍ୟ କରନ୍ତି। ପୁଣି ଈଶ୍ୱର ସମସ୍ତ ବିଷୟକୁ ଉତ୍ତମ ରୂପେ ସୃଷ୍ଟି କଲେ। ସେ ମାନେ ପ୍ରଭୁ ରୂପେ ଜଗତ ଉପରେ ଶାସନ କରୁଅଛନ୍ତି। ଆମେ ଭାବିପାରିବା ବା ଯେ ଯଦି ଜଣେ ନ୍ୟାୟବାନ ଈଶ୍ୱର ପ୍ରଭୁ ଭାବରେ ଜଗତ ଉପରେ ଶାସନ କରୁଛନ୍ତି, ତେବେ ସମସ୍ତ ବିଷୟ ଉତ୍ତମ ଓ ଯଥାର୍ଥ ଏବଂ ପବିତ୍ର ସିଦ୍ଧ ହେବା ଉଚିତ। କିନ୍ତୁ ଆଜି ଏହି ସମସ୍ତ ସିଦ୍ଧତା, ଯଥାର୍ଥତା, ପବିତ୍ରତା, ନ୍ୟାୟତା ଆମମାନେ ଉତ୍ତମତା ଦେଖିପାରୁନାହୁଁ। ଆମ ସଂସାରରେ, ଆମ ସମାଜରେ, ଆମ ମଣ୍ଡଳୀ ମାନଙ୍କରେ ଏସବୁର ଅଭାବ ଦେଖାଦେଉଛି। ତଥାପି ଆମେ ଏଇ ନ୍ୟାୟବାନ ଈଶ୍ୱର, ସତ୍ୟ ଈଶ୍ୱର, ଉତ୍ତମ ଈଶ୍ୱର, ଯଥାର୍ଥ ଈଶ୍ୱର, ପବିତ୍ର ଈଶ୍ୱର, ସିଦ୍ଧ ଈଶ୍ୱରଙ୍କର ଅନୁଗମନ କରୁଅଛୁ, ତାଙ୍କୁ ଖୋଜୁଅଛୁ, ତାଙ୍କୁ ଲୋଡୁଅଛୁ, ତାଙ୍କୁ ଚାହୁଁଛୁ ଆମ ଜୀବନରେ ଆହୁରି ଅଧିକ, ଆହୁରି ଅଧିକ ପାଇବା ପାଇଁ। ମାତ୍ର ଜଗତ କିମ୍ବା ଏଇ ଜଗତର ଲୋକମାନେ ସେହିପରି ନୁହନ୍ତି। ଆମେ ସେପରି ନୁହଁ। ଏଇ ଜଗତରେ କିଛି ଉତ୍ତମ ଓ ମନ୍ଦ ବିଷୟ, କ୍ଷତିକାରକ ବିଷୟ, ଭୁଲ ବିଷୟ, ଯନ୍ତ୍ରଣାଦାୟକ ବିଷୟ ଗୁଡାକ ମଧ୍ୟ ଅଛି। ଆଉ ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରୁଛି, ନର ହତ୍ୟା କରୁଛନ୍ତି ଲୋକମାନେ, ବଳାତ୍କାର କରିକିରି ମାରି ଦଉଛନ୍ତି। ପରମେଶ୍ୱରଙ୍କର ସୃଷ୍ଟି, ପରମେଶ୍ୱର କହନ୍ତି ନର ହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ। କିନ୍ତୁ ଏଇ ଈଶ୍ୱରଙ୍କୁ ଜାଣିବା ଲୋକମାନେ ମଧ୍ୟ ଏଇ ସମସ୍ତ କାର୍ଯ୍ୟ କରୁଅଛନ୍ତି। ଏଇ ଜଗତରେ ଅନେକ ବିଷୟ ଘଟୁଛି। ପୁଣି ଯଦି ଜଗତର ସ୍ଥିତି ଏହିପରି ଦୀର୍ଘ ସମୟ ଧରି ଜାରି ରହିବ, ତେବେ ଆମେ କଣ ଭାବିବା ଯେ ଈଶ୍ୱର ବାସ୍ତବରେ ଏଇ ବିଶ୍ୱର ପ୍ରଭୁ ଅଟନ୍ତି କି? ସେ କଣ ପ୍ରେମରେ, ନ୍ୟାୟରେ ଏଇ ସମସ୍ତ ବିଷୟକୁ ଶାସନ କରନ୍ତି କି? ଏସବୁ ପ୍ରଶ୍ନ ଆମେ ପଚାରିବାକୁ ଆରମ୍ଭ କରିବା। ଏହା ସତ୍ୟ ଯେ ଆମର ଈଶ୍ୱର ଜଗତର ଓ ଏଥିରେ ବାସ କରୁଥିବା ସମସ୍ତ ଲୋକଙ୍କର ବିଚାର କରିବାକୁ ଯାଉଅଛନ୍ତି। ସେ ଜଗତର ସମସ୍ତ ମନ୍ଦତାର ବିଚାର କରିବେ ଓ ସବୁ କିଛି ପୁନର୍ବାର ଠିକ କରିବେ। Praise the Lord. ସେଇ ଈଶ୍ୱରଙ୍କର ସ୍ୱଭାବ, ସେଇ ଈଶ୍ୱରଙ୍କର ନ୍ୟାୟପରତା, ଉତ୍ତମତା, ସିଦ୍ଧତା, ଯଥାର୍ଥତା, ପବିତ୍ରତା ଯେପରି ଆମେ ଆମ ଜୀବନରେ ଧାରଣ କରିପାରୁ, ସେଥିପାଇଁ ଆମେ ଆହୁରି ପ୍ରୟାସ କରିବା, ଉଦ୍ୟମ କରିବା, ଚେଷ୍ଟା କରିବା। ଈଶ୍ୱରଙ୍କର ସ୍ୱଭାବକୁ ଆମ ଜୀବନରେ ପ୍ରତିଫଳନ କରିବା ପାଇଁ ଆମେ ଆହୁରି ଉଦ୍ଯୋଗୀ ହେବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।